ରୋଚକ ମୋଡ଼ରେ ଆନ୍ଧ୍ର ରାଜନୀତି। ବିଜେପି ଫର୍ମୁଲା ନେଇ ସସ୍ପେନ୍ସ। ଯୋଗାଯୋଗରେ ଜଗନମୋହନ ଏବଂ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ କାହା ସହ ମେଣ୍ଟ କରିବ ବିଜେପି? ଦିଲ୍ଲୀରେ ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ଚନ୍ଦ୍ରବାବୁ ଭେଟିବାର 24 ଘଣ୍ଟା ନ ପୂରୁଣୁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଜଗନମୋହନ ରେଡ୍ଡି। ଦୁଇ ନେତାଙ୍କ ମଧ୍ୟରେ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଛି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, କେନ୍ଦ୍ରୀୟ ପାଣ୍ଠି ଆଦି ପ୍ରସଙ୍ଗରେ ଆଲୋଚନା ପାଇଁ ଜଗନମୋହନ ସରକାରୀ ଗସ୍ତରେ ଦିଲ୍ଲୀ ଆସିଥିବା କୁହାଯାଇଥିଲା। ଲୋକସଭା ନିର୍ବାଚନ ପାଇଁ ମେଣ୍ଟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଏହା ପୂର୍ବରୁ ଗତ ବୁଧବାର ଦିନ ନୂଆଦିଲ୍ଲୀ ଗସ୍ତ କରିଥିଲେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଥିଲେ। ବୈଠକ ପରେ ଆଗାମୀ ଲୋକସଭା ନିର୍ବାଚନରେ ଏନଡିଏ ମେଣ୍ଟରେ ଟିଡିପି ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଦେଢ଼ ଘଣ୍ଟାର ଆଲୋଚନା ଭିତରେ ଟିଡିପିକୁ ଏନଡିଏରେ ସାମିଲ ନ କରିବାକୁ ମୋଦିଙ୍କୁ ପ୍ରବର୍ତ୍ତାଇ ଥାଇପାରନ୍ତି ଜଗନମୋହନ। କେନ୍ଦ୍ରରେ ଏନଡିଏକୁ ବାହାରୁ ସମର୍ଥନ ଦେଉଛି ୱାଇଏସ୍ଆର୍ କଂଗ୍ରେସ। 2018ରେ ଏନଡିଏ ମେଣ୍ଟରୁ ଓହରିଥିଲା ଟିଡିପି। ଆନ୍ଧ୍ରପ୍ରଦେଶରେ ଦୁର୍ବଳ ସ୍ଥିତିରେ ଥିବା ବିଜେପି ଏବେ ଏନଡିଏ ପାଇଁ ବାଛିବ ଅଂଶୀଦାର ଦଳ।